ବାସୁଦେବାୟ ଆତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ମୋ ଡୁଙ୍ଗୁର କେତେ କ୍ୟୁଟ୍ କ୍ୟୁଟ୍ କାମ ଦେଖନ୍ତୁ, କେମିତି ଖୁସି ହେଉଛି ସେଇ ଜିନିଷରେ। ହଁ, ସରପ୍ରାଇଜ୍ ପୁଣି କରିକି ମୋତେ ଡାକୁଛି, ଦେଖନ୍ତୁ କେମିତି ଲଗେଇକି। ଆମର ପ୍ରଥମ ଦିନ ଜନ୍ମାଷ୍ଟମୀ ଏମିତି ଥିଲା। ଆପଣମାନଙ୍କର କେମିତି ନିହାତି ଭାବେ କମେଣ୍ଟରେ କହିବେ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ମୋର ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲାଣି। ଆଉ କେମିତି କ'ଣ ପୂଜା କଲେ ତ ମୁଁ ଏବେ ଦେଖେଇଦେବି। ଆଉ ପୁରା ବ୍ୟସ୍ତ ଥିଲେ ସେପଟେ, ତୁଷାର ନାହାନ୍ତି, ଏବେ ଆସିଯିବେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ମୁଁ ନା ଆଜି ବେଶୀ କିଛି ବନେଇ ପାରିବି ପରିକା ଲାଗୁନି, କାହିଁକିନା ଯେହେତୁ ଜ୍ୱର, ଥଣ୍ଡା, କାଶ ସବୁ ଏକା ସାଙ୍ଗେ ଚାଲିଛି। ଏତିକି ପାଇଁ ମୋର ଏନର୍ଜି ପାଉନି, ମାନେ ଏତେ ଅବସ୍ଥା ଖରାପ। ତଥାପି ଦେଖିବା, ଖାଲି ତ ଛେନା, ଏବେ ତ ଛେନା, ଗୁଡ଼ ଆଉ କିଛି ଫ୍ରୁଟ୍ସ ମଗେଇଥିଲି। ସେସବୁ ଯେହେତୁ ନାହାନ୍ତି ତ ମୁଁ ସବୁ ମଗେଇ ଦେଇଥିଲି, ତ ଦେଇଛି ଭୋଗ। ଭାବିଛି ଟିକେ ଏବେ କ୍ଷୀରି ବନେଇବି, ଲଡ଼ୁ ବନେଇବି, ଲଡ଼ୁ ରାଶିର ଲଡ଼ୁ ବନେଇବି ନା ନଡ଼ିଆ କୋରା ବାଲା ଲଡ଼ୁ ବନେଇବି, ଆଉ ଟିକେ କାକରା ଫାକରା କରିବି ଆଜି ଏତିକି, ପୁଣି କାଲି କିଛି କରିବି। ତ ମୁଁ 2 ଦିନ କରିବି, ଆଜି ତ ଅଛି, କାଲି ବି ଅଛି, ତ 2 ଦିନ ଯାକ ଟିକେ ସବୁ କିଛି ମିଶେଇକି ବନେଇ ଭଲ ହେଲା। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ବହୁତ ଖୁସି ଅଛି ଏଥିପାଇଁକା। ମୋ ଦେହ ଭଲ ନାହିଁ ତ ମୁଁ ଏକା ସାଙ୍ଗରେ ବନେଇବା ଟିକେ ମୋତେ କଷ୍ଟ ହେଇଥାନ୍ତା। ତ ଯେହେତୁ 2 ଦିନ ଅଛି, ମୁଁ ପୁରା ହାପି କି ମୁଁ 2 ଦିନ ଯାକ ଭଲରେ ଯାହା ଯେତିକି ପାରିବି ବନେଇବି। ଆଉ 2 ଦିନ ଯାକ ମୁଁ ଫ୍ରୁଟ୍ସ ଖାଇକି ରହିବି ଭାବିଛି। ଭଲ ବଡ଼ି ଡିଟକ୍ସ ବି ହେବ ଆଉ ବଡ଼ି ବି ଭଲ ରହିବ, ସୁସ୍ଥ ମୁଁ ରହିବି। ଆଉ ଦେଖିବା, ଯାହା ଭଗବାନଙ୍କ ଇଚ୍ଛା, ଯାହା ଭଗବାନ ଚାହିଁବେ ମୋତେ ଲାଗିବ କି ଦେଖିବା, ଆଉ ଯାହା ଭଗବାନ ଚାହିଁବେ। ତ ମୋ ମନ ବହୁତ ଖୁସି ହାର ପାଇଁ କି ମାନେ ଏତେ ସୁନ୍ଦର ସେ ହାରରେ ମୟୂର ପଙ୍ଖ ଅଛି, ପୁଚ୍ଛ ଅଛି, ମୋତେ ବହୁତ ଭଲ ଲାଗିଲା। ଆଉ କାଲି ମୋ ଲଡ଼ୁ ପାଇଁ ବି ସ୍ପେଶାଲ୍। କାଲି ମୋ ଲଡ଼ୁ ୟେଲୋ କଲର୍ ତା ପାଇଁ ପୁରା ମାନେ ବନେଇ ଯେଉଁ ଆଣିଛି, କ'ଣ କହିଲେ, ଯେଉଁ ପୋଷାକ ପୁରା। ଆଉ ଆଜି ବି ତ ନୂଆ, କାଲି ବି ପୂଜା ହେବ, ତ କାଲି ବି ସବୁ ମାଖନ ଫାଖନ ବନେଇବି। ଆଜି ଏବେ ଭାବୁଥିଲି ମାଖନ ବନେଇବି ବୋଲି, ମୁଁ କହିଲି ଆଜି ନାହିଁ, ଛେନା ଦେଇଦେଲି, ତ ଆଜି ଆଉ ମାଖନ ବନେଇଲିନି, କାଲି ବନେଇବି। ଆଉ ଦେଖିବା, ଯଦି ଇଚ୍ଛା ବି ହେଲା, ଟାଇମ୍ ବାହାରି ପଡ଼ିଲା, ବନେଇବି। କାରଣ ଭାବିଛି ଟିକେ ଆଜି ଯାହା ଯାହା ବନେଇବି ବୋଲି ଭାବିଛି। ଯଦି ହେଇଗଲା ଲଡ଼ୁ ବନେଇବି, ଆଉ ଦେଖିବା, ଯଦି ହେଇଗଲା ତ ଭଲ କଥା, ଟାଇମ୍ ହେଇଗଲା ଯଦି ବନେଇଦେବି। ତାପରେ ଡୁଗୁର ପୁଣି ରୋଷେଇ ବି ଅଛି, ଭାତ, ଡାଲି, ଭଜା ଏସବୁ ବି ହେବ। ଶରୀର ଯେହେତୁ ସାଥ ଦେଉନି, ନହେଲେ ମୁଁ ସବୁ ମାନେ ସାଙ୍ଗେ ସାଙ୍ଗେ ସାରିଦେବା ପିଲା। ଯେହେତୁ ଦେଖିବା, ଟିକେ ଭାବୁଛି ଗୋଟେ ଚାହା କରିକି ପିଇବି। ସବୁ ତ କାମ ସରିଗଲାଣି, ଟିକେ ଚାହା ପିଇବି। ଚାହା ନ ପିଇଲେ ହେବନି, କାହିଁକିନା ମୁଣ୍ଡ ଫୁଣ୍ଡ ଏଗୁଡ଼ା ସବୁ, ଚୁଟି ବି ଓଦା, ମାଇଗ୍ରେନ୍ ଏଗୁଡ଼ା ସବୁ ମୁଣ୍ଡ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଚାହା ବି ଟିକେ ପିଇବି, ଯାଉଛି ଚାହା ପିଇକି କଥା ଅଛି। ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ ପୂଜା କଲି। ଆଉ ଆପଣମାନଙ୍କୁ ଜନ୍ମାଷ୍ଟମୀରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁ ବର୍ଷ ଏମିତି ଜନ୍ମାଷ୍ଟମୀ କରୁଥାନ୍ତୁ ଆଉ ବାସ୍ ସବୁବେଳେ ଭଲରେ ରୁହନ୍ତୁ। ମହାପ୍ରଭୁ ଆପଣଙ୍କୁ ବହୁତ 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 ଭଲରେ ରଖନ୍ତୁ। ଆଉ ଆମେ ବି ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ 2 ଦିନ ହେଇଛି, ମୋ ମନ ପୁରା ଖୁସି, କାରଣ 2 ଦିନ ଯାକ ମୁଁ ମୋର କାମ କରିପାରିବି। ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିପାଇଁ ବହୁତ ଖୁସି 2 ଦିନରେ। ହଉ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ସମସ୍ତଙ୍କୁ ଆଉଥରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜନ୍ମାଷ୍ଟମୀରେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କାଲି ଭାବୁଛି ଯଦି ହେଲା ତ 2 ଦିନରେ ମିଶେଇକି ବ୍ଲଗ୍ ବନେଇଦେବି, ଯଦି ନହେଲା ତ ଗୋଟେ ଗୋଟେ ଦିନ। ତ କାଲି ପାଇଁ ବି ଆଜିଠୁ କହିଦେଉଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ। ସକାଳୁ ସକାଳୁ ଦେଖିକି ମନ ପୁରା ଖୁସି ହେଇଗଲା ଛୁଆମାନଙ୍କୁ। ସମସ୍ତଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓ ତ ଏମିତି ଅଲରେଡ଼ି ଲେଟ୍ ହେଇଯାଇଛି, ତ ମୁଁ ଛୁଆମାନଙ୍କୁ ଦେଖି ବହୁତ ଖୁସି ହେଇଗଲି। ହଉ, ତ ସକାଳୁ ସକାଳୁ ମୁଁ ଅନଲାଇନ୍ ମଗେଇ ଦେଇଥିଲି ସବୁ କ୍ଷୀର ଆଉ ଏସବୁ ଜିନିଷ, କାହିଁକିନା ମୁଁ ଜାଣିଥିଲି ତୁଷାର ଆସୁ ଆସୁ ଲେଟ୍ ହେଇଯିବ, ତ ମୁଁ ଭାବିଲି କି ଷ୍ଟାର୍ଟ କରିଦେବି। ଆଉ ଆପଣମାନଙ୍କର କେମିତି ଜନ୍ମାଷ୍ଟମୀ ଯାଇଛି ନିହାତି ଭାବେ କମେଣ୍ଟରେ କହିବେ। ମୋର କେମିତି କ'ଣ ଗଲା ତ ଦେଖେଇଦେବି, ଚାଲନ୍ତୁ।
ବସେଇଦେଲି।
ଛୋଟ ଜାଗାରେ ବସିଛି, ମୋତେ ଲାଗୁଛି କିନ୍ତୁ ଉତୁରିଯିବ ବୋଧେ, କାରଣ 2 ପ୍ୟାକେଟ୍ କ୍ଷୀର ନା, ମୋତେ ଲାଗୁଛି ଉତୁରିଯିବ। ଦେଖିବା, ଏତିକି ଛେନା ଛିଡ଼େଇ ଦେବି। ବାକି ମୋର ସାମାନ କିଛି ପଳେଇ ଆସିଛି, ମଗେଇ ଦେଇଥିଲି ଫୁଲ। ମୁଁ ଗୋଟେ ମିକ୍ସ ଫୁଲ ମଗେଇଥିଲି, ସେ ମିକ୍ସ ଫୁଲ ନ ଦେଇକି ପୂଜା ଫୁଲରେ କେବଳ ରଜନୀଗନ୍ଧା ଆଉ ଇଏ ଦେଇ ଦେଇଛନ୍ତି, ତୁଳସୀର ମାଳି ଗୋଟେ, ଆଉ ଏସବୁ ଫୁଲ ହାର, ଇଏ ଫୁଲ ମଗେଇଛି। ଆଉ ତିଲ ଥିଲା, ଖିସମିସ୍ ଥିଲା ଯେ ସେ ଖାଇବା ହେଇଯାଇଥିଲା ନା ଅଇଁଠା ହେଇଯାଇଥିଲା, ତ ମୁଁ ଛୋଟଟେ ସେଥିପାଇଁ ମଗେଇଲି, ଅଛି ଖିସମିସ୍। ଆଉ ଇଏ ବି ଥିଲା, ଯେଉଁ କ'ଣ କହନ୍ତି, ମୋର ଜମା ନାଁ ମନେ ପଡ଼ୁନି ୟାର। ହଁ, ସେଇ ହଉ। ତ ଗୁଡ଼ ବି ଥିଲା, ଏସବୁ କ'ଣ ୟୁଜ୍ ହେଇଯାଇଥିଲା, ତ ସେଥିପାଇଁକା ସବୁ ଅଲଗା ମଗେଇଲି। ଆଉ ଏଥିରେ ଅଛି ଗୋଟେ ନାଲି କପଡ଼ା, ଠାକୁରଙ୍କର ପୋଷାକ ଗୋଟେ। ଆଉ ଏଥିରେ ଆମ୍ବ ମଗେଇଛି, କଦଳୀ, ଆଉ ସବୁ ଯାହା ଯାହା ଫ୍ରୁଟ୍ସ ଥିଲା ମୁଁ ତାକୁ ରଖିଦେଲି ଫ୍ରିଜ୍ରେ। ୟାକୁ ସବୁ ଏବେ ଜାଗା କରିକି ରଖିଦେବା। ଆଉ ଏଠି ଆଉ ଗୋଟେ ପୋଷାକ ମଗେଇଲି, ଭଲ ଦେଖାହେଲା କାହିଁକି ମୋତେ ଭାରି, କଲର୍ଟା ସୁନ୍ଦର ଲାଗିଲା, ତ ଏଇଟା ଗୋଟେ ମଗେଇଛି। ଆଉ ୟାକୁ ମ୍ୟାଚ୍ କରିକି ହାର ବି ମଗେଇଛି, ଏଥିରେ ଅଛି। ଆଚ୍ଛା, ଏଥିରେ ହଉ। ଏବେ ଏଥିରେ ଭିନେଗାର ପକାଇଦେଲି। ମୁଁ ସବୁବେଳେ ଲେମ୍ବୁ ପକାଏ, ଆଜି କାହିଁକି ମୋତେ ଇଚ୍ଛା ହେଲା ଟିକେ ଭିନେଗାର ପକାଇବା। ସାଙ୍ଗେ ସାଙ୍ଗେ ଛିଡ଼ିଗଲା। କ୍ଷୀର ପୁରା ଫୁଟି ଯାଇଥିଲା, ତ ତାକୁ ମୁଁ ଟିକେ ଆଞ୍ଚ କମେଇ ଦେଇଥିଲି, ସାଙ୍ଗେ ସାଙ୍ଗେ ଛିଡ଼ିଗଲା। ହାଇ। ଛେନା ହେଇଗଲା ରେଡ଼ି। ତ ମୁଁ ଚାଲିଲି ଏବେ ଉପରକୁ। ଭଗବାନ ସମସ୍ତଙ୍କୁ ବସେଇ ଦେଇକି ତଳେ ଗାଧେଇ ଦେଇକି ଭଲରେ। ତ ଇଏ ସବୁ ଜିନିଷ ମୁଁ ଆଣିକି ରଖିଦେଇଛି ଠାକୁରଙ୍କ ଗାଧେଇବା ପାଇଁ, ଆଉ ଦହି, ଗଙ୍ଗାଜଳ, କ୍ଷୀର ଆଉ ଯାହା ଯାହା ଜିନିଷ ସବୁ ଦରକାର। ମୁଁ ନାଁ ଆକ୍ଚୁଆଲି ଗୋଟେ ଗୋଟେ କହିପାରୁନି। ଆଉ ଏସବୁ ପୋଷାକ ଅରେଞ୍ଜ କଲର୍ ନା, ଭଲ ଭଲ ପୋଷାକ ଥିଲା ମୋ ପାଖରେ, ତାପରେ ବି ମୁଁ ମଗେଇଦେଲି, ଟିକେ ଭଲ ଦେଖାହେଲା। କିନ୍ତୁ ଡୁଗୁ କହିଲା କି ମାମା, ଏ ପୋଷାକ ପିନ୍ଧେଇବା ପାଇଁ କୁନି ଲଡ଼ୁ ଗୋପାଳକୁ। ତ ମୁଁ କହିଲି ଠିକ୍ ଅଛି। ଆଉ ସେ ବସିଯାଇଛି ଦେଖନ୍ତୁ ପୁରା ପାଖରେ, ସବୁ ତାର ରେଡ଼ି କରିବ ବୋଲି। ସକାଳୁ ସକାଳୁ ଗାଧେଇ ସେ ପୁରା ଖୁସି। ତ ଚାଲନ୍ତୁ, ମୋ ପାଖରେ ଏମିତି ସିନ୍ଦୁର, ଚାଉଳ, ଯାହା ଯାହା ସବୁ ଜିନିଷ ପଡ଼େ, ହଳଦୀ, ଗଙ୍ଗାଜଳ ଆଉ ଅଗରୁ, ଫୁଲ, ଯେତିକି ପାରିଛି ସବୁ ସବୁ ଜିନିଷ ଆଣିଛି। ଆମ ଆଣ୍ଠୁଆ ଗୋପାଳ ଆଉ ମୂର୍ତ୍ତି। ଆଉ ତ ଦୁଇ ଜଣ ଯାକ କାମ କରୁଛୁ। ଏବେ ଟିକେ ସେଇ ପାଣିରୁ ବାହାର କରିକି ଭଲ ପାଣି ଗାଧେଇ ଦେଲି ଲଡ଼ୁକୁ।
ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ ଦେବାୟ ହରୟେ।
ଏଇଠି ପୋଷାକକୁ ନେଇକି ଟିକେ ଆମର କନଫ୍ୟୁଜନ୍ ଚାଲିଛି। ମୁଁ ଡୁଗୁକୁ ଦେଲି କ୍ଲିନ୍ କରିବା ପାଇଁ। ଆଉ ଏଇଟା ଆମ ଆଣ୍ଠୁଆ ଗୋପାଳଙ୍କର ଆସନ ଥିଲା, ସେଇଥିରେ ବସନ୍ତି। ଏଠି ନା ଅରେଞ୍ଜ କଲର୍ ମୋ ପାଖେ ଥିଲା ଅଲରେଡ଼ି ଗୋଟେ, କିନ୍ତୁ ଷ୍ଟୋନ୍ ବସିଥିଲା। ମୁଁ ଟିକେ ଏଇ କଲର୍ ମୋତେ ଟିକେ ଭଲ ଲାଗୁଥିଲା ପିନ୍ଧିବା ପାଇଁ, କିନ୍ତୁ ତା'ର ମୁକୁଟ ମାନେ ଟିକେ ଠିକ୍ ନଥିଲା, ସେଇ ପୋଷାକ ସହିତ ମୁକୁଟଟା ଭଲ ନଥିଲା। ତ ଏଇ ଅରେଞ୍ଜ କଲର୍ ସାଙ୍ଗେ ଗୋଟେ ୟେଲୋ କଲର୍ ଥିଲା। ଏଇଠି ପୁଚକିନ୍ ମ୍ୟାଡ଼ାମଙ୍କର କ୍ୟୁଟ୍ କାମକୁ ଦେଖନ୍ତୁ। କ୍ୟାମେରା ସେ ଅନ୍ କରିଦେଇଛି, ମତଲବ ମୋବାଇଲ କ୍ୟାମେରା ଅନ୍ କରିଦେଇକି ବସିଛି। ମୁଁ ସେଠି କ'ଣ କାମ କରୁଥିଲି, ମୁଁ ପଳେଇଲି ଏବେ ବାହାରକୁ। ଇଏ ଥିଲା ଆମ ଲଡ଼ୁ ଗୋପାଳର ହେୟାରଟା। ତ ଏଇଟା ନା କ୍ଲିପ୍ ବାଲା। ଡୁଗୁକୁ ଟିକେ ହେୟାର ବହୁତ ପସନ୍ଦ, କିନ୍ତୁ ତାର ହେୟାର ତ କଟିଂ କଟିଂ ହେଇଯାଉଛି ନା, ଏବେ ଭାବିଛି କାଟିବିନି ବୋଲି। ସେ ଟ୍ରାଏ କରୁଛି ତାର ଜଟରେ ସେ ହେୟାରକୁ ଲଗେଇବା ପାଇଁ, ପୁରା ଜୋରରେ ପ୍ରେସ୍ କରୁଛି। ଆଉ ସେ ସୁନ୍ଦର ଦେଖାଯାଉନି? କେତେ ଖୁସି ହେଇଗଲା। ଏବେ ଚାଲିଲା ମୋ ପାଖକୁ। ମୁଁ ତଳେ ଥିଲି, ମୋତେ ବହୁତ ହି ଭଲ ଲାଗିଲା ସେ। ମୁଁ ତାପରେ ଦେଖିଲା ବେଳକୁ ଏଇଟା ଅଛି, ମାନେ ଯାହା ସେ ଅନ୍ କରିଦେଇଛି। ମୋତେ ପୁଣି ଡାକିଲା, ବହୁତ ବଡ଼ ବାଟ ସେଠୁ ମୁଁ ଆସିଲି ସେପଟେ କ'ଣ କାମ ସାରିକି। ମୁଁ ସେଇଠୁ ଆସିକି ଧରିଲି, ମୋ ଲଡ଼ୁ ରାଗିଯିବ, ମୋତେ ହସ ଲାଗିଲା। ଆଉ ସେ ବିଲକୁଲ ଦେଉନଥିଲା, ହେଲା ଦେଉନଥିଲା। ମୁଁ ତାପରେ ତାକୁ ଦେଲି, କାରଣ ସେ ଏତେ ଖୁସିରେ ଲଗେଇଥିଲା ନା। ତ ମୁଁ କହିଲି କି ନାଇଁ, ତୁ ନେ, ଟିକେ ସମୟ ଧରିକି ବସ। ହଉ, ମୁଁ ଏବେ ବସିଗଲି ଆସନ ପକେଇକି। ଏବେ ଆମ ଆଣ୍ଠୁଆ ଗୋପାଳ ମହାପ୍ରଭୁଙ୍କର ପୋଛାପୋଛି ସବୁ ସାରି, ଡ୍ରେସ୍ ପିନ୍ଧେଇବାକୁ ବାହାରିଲି। ଫାଷ୍ଟ ତିଲକ ଫିଲକ ଲଗେଇଦେଲି, ତାପରେ ମୁଁ ଏଇଠି ଏବେ ପୋଷାକ ପିନ୍ଧେଇଦେଲି। ଡୁଗୁ ମ୍ୟାଡ଼ାମ୍ କହିଲେ କି ଅରେଞ୍ଜ କଲର୍ ମାମା ପିନ୍ଧେଇ ଦିଅ। ମୁଁ କହିଲି ଠିକ୍ ଅଛି। ଆଉ ଏଇ ନା ଏ ଯେଉଁ ପ୍ୟାକେଟଟାର ଯେଉଁ ଜୁଏଲାରୀ ଗୁଡ଼ା ପୁରା ଲାଗିଯାଇଥିଲା, ପେପର୍ ଗୁଡ଼ା। ଆଉ ଇଏ ହେଲା ଆମ ଲଡ଼ୁ ଗୋପାଳଙ୍କର ଆସନ। ଆଉ ମୁଁ ଝୁଲାରେ ବସେଇନି, ମୁଁ ଏଇଥିରେ ହିଁ ବସେଇ ଦିଏ, ମୋତେ ଭାରି ଭଲ ଲାଗେ। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ ଆଣ୍ଠୁଆ ଗୋପାଳ ରେଡ଼ି ହେଇଗଲେ। ତ ଏବେ ମୁଁ ଆସିଲି ଆମ କାହ୍ନାଙ୍କ ପାଖକୁ। ଏଇ କାହ୍ନା ଯାହାଙ୍କ ପାଇଁ ମୁଁ ଆଜି କୃଷ୍ଣ ପୂଜା କରୁଛି। ସତ କଥା, ଆଉ ମୁଁ ୟାଙ୍କୁ ଯେତେବେଳେ ଦେଖିଥିଲି ନା, ମୁଁ ଫାଷ୍ଟ ଭାବିଥିଲି ଘରକୁ ଆଣିବି। ସେ ଆମ ଘରେ ବି ଥିଲେ, ମୋର ପୁରୁଣା ବ୍ଲଗ୍ରେ ଦେଖିବେ। ତ ମୁଁ ୟାଙ୍କୁ ପୂଜା କରୁନଥିଲି, ବାସ୍ ଏମିତି ଥିଲେ ଘରେ। ଆଉ ଯେବେଠୁ ମୁଁ ମାନେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପୂଜା କରୁଛି, ତ ତା'ର 2 ଦିନ ଆଗରୁ ଶ୍ରୀକୃଷ୍ଣ ମହାପ୍ରଭୁ ଆମ ଠାକୁର ଘରେ ପୂଜା ପାଇଲେ ଫାଷ୍ଟ। ଆଉ ତା ପୂର୍ବରୁ ଅଲରେଡ଼ି ମୁଁ ଖାଇବା ଯେଉଁ ଆପଣମାନେ ପଚାରନ୍ତି କି ଦିଦି ଆପଣ ପିଆଜ ରସୁଣ ଖାଉଛନ୍ତି କି ନାହିଁ, ନାଇଁ ମୁଁ ଖାଏନି। ଆଉ ସେବେଠୁ ମୁଁ ଛାଡ଼ି ସାରିଥିଲି, ପୂଜା ହେବା ଯେବେଠୁ ସ୍ଥାପନା ପୂର୍ବରୁ ଛାଡ଼ି ସାରିଥିଲି। ତ ଦେଖନ୍ତୁ ଆମ କୃଷ୍ଣ କେମିତି ଦେଖାଯାଉଛନ୍ତି ଆଉ ଆମ ପୁଚକିନ୍ କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ତାକୁ ଲଡ଼ୁ ଗୋପାଳର ଦେଇଦେଇଛି ଇଏ ପିନ୍ଧିବା ପାଇଁ। ଆଉ ଏପଟେ ଆମ ଲଡ଼ୁ ରେଡ଼ି କରିଦେଉଛି। ମୁଁ ନା ବେଶୀ କୁଙ୍କୁମ ଶୃଙ୍ଗାର ଏସବୁ ଲଗାଉନି, ବହୁତ କମ୍ ଲଗାଉଛି, କାରଣ ଟିକେ ଛାଡ଼ିବା କଷ୍ଟ ହେଉଛି, ସେଇଥିପାଇଁକା ମୁଁ ଅଳ୍ପ ତିଲକ ଲଗେଇ ଦେଉଛି। ଆଉ ହଉ, ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଆମ ଲଡ଼ୁ ଗୋପାଳ, ନିହାତି ଭାବେ କମେଣ୍ଟରେ କହିବେ। ଏମିତି ତ ମୁଁ ବାସ୍ ପୂଜା କରିଥିଲି। ଆଉ ଦେଖନ୍ତୁ, ସକାଳର ପୂଜାରେ ନା ମୁଁ ବେଶୀ କିଛି ବନେଇ ନଥିଲି। ଆଉ ପଞ୍ଚାମୃତ ସେମିତି କରିକି ଭୋଗ ଦେଇଥିଲି, କ୍ଷୀର, ଛେନା ଆଉ ଗୁଡ଼, କିଛି ଫ୍ରୁଟ୍ସ ଆଉ ଏସବୁ ମଗେଇକି ହିଁ ପୂଜା କରିଥିଲି। ଆଉ ଘରେ କେବଳ ସେତିକି ହିଁ ବନେଇଛି, ବାକି ଆଉ ତ ଫ୍ରୁଟ୍ସ ଅନଲାଇନ୍ ହିଁ ମଗେଇ ଦେଇଥିଲି। ତୁଷାର ଯେହେତୁ ନାହାନ୍ତି, ସବୁ ନିଜେ ଟ୍ରାଏ କରିଛି କରିବା ପାଇଁ।
ଭଗବାନ ପାଇଁ ଯେଉଁ ହାର ମଗେଇଥିଲି, ସେ ହାରରେ ଏମିତି ମୟୂର ଗୁଚ୍ଛ ହେଇକି ଆସିଛି। ମୋ ମନ ବହୁତ ଖୁସି।
ସେ ଯାଇନି ବି ସ୍କୁଲ। ତ ହଉ, ମୋର ବୁଝାବୁଝି କାମ ସରିଗଲା। ଏବେ ଚାଲନ୍ତୁ ଯିବା ତଳକୁ, କ'ଣ କରିବା ଆଉ।
ମୋ ଲଡ଼ୁ ପାଇଁ କାଲି ବି ଆସିଯିବ ହାର। ଯେହେତୁ 2 ଦିନ ଅଛି, ତ ମୁଁ 2 ଦିନ କରିବି, ତ କାଲି ବି ହେବ, ଆଜି ବି ହେବ। ତ ହଉ, ମୋର ପୂଜା ସରିଗଲା, ମୁଁ ଚାଲିଲି ଏବେ ତଳକୁ। ମୋର ପୂଜା ସରିଗଲା, ତ ମୁଁ ଯାଉଛି ସବୁ କାମ ସାରିଦେବି, ତଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ମୁଁ ଆସିଗଲି ଏବେ ରାଶି ଲଡ଼ୁ ବନେଇବା ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଆଉ
ସେପଟେ ଏକାଥରକେ ରାଶି ଭାଜୁଛି, ଏପଟେ ଭାତ, ଅରୁଆ ଭାତ ଭାଜୁଛି। ଏକା ସାଙ୍ଗରେ ଦୁଇଟା କାମ ଚାଲିଛି। ଗୋଟେ ସେକେଣ୍ଡ, ଆଗ ପାଣି ନେଇ ଆସେ। ଚୁଟି କେମିତି ମୁଁ ଟେକି ଦେଇଛି। କେତେ ଗରମ ହେଉଛି ବାପରେ! କିନ୍ତୁ ବର୍ଷା ଉଠେଇଛି, ବର୍ଷା ଟିକେ ବି ହେଉନାହିଁ। ବଦମାସ ବର୍ଷା ପୁରା, ଜମା ବି ହେଉନି। ଉଠେଇଛି, ହବ ଯଦି ଜୋରେ ହେଇଯିବ କଥା ନା, ଗୁଳୁଗୁଳିଟା କମିଯିବ। ହଉନି, ଗୋଟେ ଗୁଳୁଗୁଳି ଚଲେଇଛି। ମୁଁ ଆଜି ସବୁଯାକ ମାନେ ଷ୍ଟିଲ୍ ବାଲା ସାମାନ କାଢ଼ିଛି ଭୋଗ ପାଇଁ, ମାନେ ଭୋଗ ଯେଉଁ ବନେଇବା ପାଇଁ।
ମୁଁ ଭାବିଲି କି ନାଇଁ, କାଲି ବନେଇଦେବି, କିନ୍ତୁ ତାପରେ ଭାବିଲି ନା, କିଛି ନ ବନେଇଲେ ଭଲ ଲାଗିବନି। ଗୋଟେ ସମୟ ଭାବିଲି କି ନାଇଁ, ମୁଁ ଯାଉଛି ଖାଲି ଫ୍ରୁଟ୍ସ ମଗେଇକି ପୂଜା କରିଦେବି। ତାପରେ ମନ କାହିଁକି କହିଲା ନା, ଯେତେ ବି କଷ୍ଟ ହଉ ଟିକେ ଖୁସିରେ ବନେଇବା ଭଲ ଲାଗିବ। ଯାହା ବି ହେଲେ ଘରେ ବନେଇବା ଜିନିଷ ସବୁ ଟିକେ ଅଲଗା ଲାଗେ, ମନ ଖୁସି ଲାଗେ। ଆଉ ତ ବନେଇଦେଲି ରାଶି ଲଡ଼ୁ, ଯାଉଛି ତାକୁ ରେଡ଼ି କରିଦେବି। ଏପର୍ଯ୍ୟନ୍ତ ତ ତୁଷାର ହେରିକା କେହି ଆସିନାହାନ୍ତି ନା। ମୁଁ ନା ଏ ସବୁଯାକ ଜିନିଷ ମଗେଇଛି ସବୁ ଅନଲାଇନ୍, ମାନେ ରାଶି, ଗୁଡ଼, ଏସବୁ ଜିନିଷ ଯାହା ସବୁ ଥିଲା ନା, ସେସବୁ ଟିକେ ୟୁଜ୍ ହେଇଯାଇଥିଲା, ସେଥିପାଇଁକା ଯେତିକି ପାରିଛି ସବୁ ସକାଳୁ ସକାଳୁ ମଗେଇ ଦେଇଛି। ଏପଟେ ବେସନ ବି ରେଡ଼ି କରିଦେଲି ଛାଣିବା ପାଇଁ ବୁନ୍ଦି। ଲାଷ୍ଟ ଟାଇମ୍ ଯେହେତୁ ଏତେ ସାରା ଜିନିଷ ଚେଷ୍ଟା କରିଥିଲି କରିବା ପାଇଁ, ଆଉ ଏଥର ନ କଲେ ଭଲ ଲାଗିବନି।
ଷ୍ଟିଲ୍ଟା କିନ୍ତୁ ଜଲ୍ଦି ତାତିଯିବ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଣିଦେବା। ଦୁଃଖର କଥା ଯେ ମୁଁ ଝାଞ୍ଜରା ପାଇଲିନି ଛାଣିବା ପାଇଁ, ତ ମୁଁ ସେଇ ମାନେ ଯେଉଁଥିରେ ଆମର ଛଣାଛଣି ହୁଏ, ସେଇଥିରେ ବନେଇଦେଲି। କାଠ ବାଲାରେ ପାଇଲି ଯେ ସେଇଟା କାହିଁ ମୋତେ ଠିକ୍ ଲାଗିଲାନି, ପୋଡ଼ିଯିବ, ମୋତେ ଡର ଲାଗିଲା। ଆଉ ସେପଟେ ମୋର କାମ ଚାଲିଛି, ଇଣ୍ଡକ୍ସନ୍ରେ ବି ଭାତ ବସେଇଛି, ଅରୁଆ ଭାତ କରୁଛି। ସବୁଯାକ ପୁରା ମାନେ ଲୁଣ ହଳଦୀ ସବୁଯାକ ଧୁଆ ବାଲା ଜିନିଷ ପକେଇକି କରୁଛି, ଆଉ ନହେଲେ ଆସିବେ ଆଉ ଟିକେ ପରେ, ତୁଷାର ଘରିକା ଆସି ପହଞ୍ଚିଯିବେ ତ ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ମୋର ବୁନ୍ଦି ବି ହେଇଗଲାଣି ରେଡ଼ି। ଏତେ ସାରା କାମ ଚାଲିଛି, କିନ୍ତୁ ପାଣି ଟିକେ ମୁଁ ପିଇ ଦେଉଛି, ନହେଲେ ପୁରା ୱିକ୍ ଲାଗୁଛି ମୋତେ। ଆଉ ଏଇଠି ଯେଉଁ ବନଉଛି ନା, ମୁଁ କିଛିଟା ଶୁଖା ଶୁଖା ବନଉଛି, ଆଉ କିଛି ବନେଇବି ଯେଉଁଟାକି ଲଡ଼ୁ ହେବ। ତ ଖଡ଼ଖଡ଼ା ବାଲା ବୁନ୍ଦି ତ ହେଇଛି ଯେତିକି ପାରୁଛି। ଆଉ ନା, ପରେ ମୋର ମନେ ପଡ଼ିଲା ମୁଁ କଲର୍ ଆଣିନି। ଆସିଗଲେଣି ଏବେ ତୁଷାର। ତ ହଉ, ଏପଟେ ମୁଁ ଚାଲିଛି ଲଡ଼ୁ ବନେଇବା। ଆଉ ବହୁତ ବଢ଼ିଆ ସୁନ୍ଦର ସେ ହେଇଗଲା, ମନ ମୋର ଖୁସି ସେଥିପାଇଁ। ଆଉ ଟାଇଟ୍ ବି ଭଲ ସେ ନେଲେ, ମାନେ ବେଶୀ ହାର୍ଡ଼ ବି ହେଲାନି ଆଉ ବେଶୀ ସଫ୍ଟ ବି ହେଲାନି, ମିଡ଼ିୟମ୍। ବହୁତ ଖୁସି ହେଇଗଲି, କାହିଁକିନା ସତ କଥା, ମାନେ ଟିକେ ୱିକ୍ ଲାଗିଲେ ବି ଯଦି କାମ ଟିକେ ଭଲ ହେଲା ନା, ମନ ଖୁସି ହେଇଯିବ। ଆକ୍ଚୁଆଲି ନା ବହୁତ ଗରମ ଥିଲା, ମୋ ହାତ ପୁରା ଚେଙ୍କା ଲାଗିଯାଉଥିଲା, ଚିନି ଯେଉଁ ଶିରା ଗୁଡ଼ା ନା ପୁରା ଲାଖି ଯାଉଥାଏ ହାତରେ। ମୁଁ ସେଠି ପାଣି ବି ରଖିଥାଏ, ଏଇଠି ଟିକେ ପାଣି ଲଗେଇ ଲଗେଇ କରିଥାଏ। ବେଶୀ କରିନି, ଅଳ୍ପ ଅଳ୍ପ ହିଁ ସବୁ କରିଛି, ଯେତିକି ମାନେ ବଳ ପାଉଥାଏ। ଆଉ ଏଇଠି ଏତିକି ରେଡ଼ି କରିଦେଲି ଭୋଗ ପାଇଁ। ମାନେ ହଉ, ଚାଲନ୍ତୁ ଏବେ ଉପରକୁ ନେଇଯିବା। ଭୋଗ ଦେଇଦେଲି, ଆଉ ଦେଇସାରିଲା ପରେ ହିଁ ଭିଡ଼ିଓ ଟିକେ ବନେଇଦେଲି।
ଖାଇବା ଭାତ, ଡାଲି, ଆଉ ଏଥିରେ ଅଛି ମୁଗ ଡାଲି, ଛୁଇଁ ତରକାରୀ କାଲିର ଥିଲା, ମଟର ତରକାରୀ, ଆଉ ଏଇଟା ଏବେ ଛାଣିଥିଲି, ୟାକୁ ଲଗେଇ ସାରି ଭାତ ଖାଇଦେବ। ଆଉ ଟାଇମ୍ ହେଲାନି କିଛି। ଆଳୁ ସିଝା ଏସବୁ କିଛି ଖାଇବନି। ମୁଁ ଆଳୁ ବି ସିଝେଇଛି, ଆଳୁ ବଗରା ହେବ, ତ ତାକୁ ସେ ଖାଇବନି, ମନା କଲା। ତ ମୁଁ କହିଲି ଠିକ୍ ଅଛି। ତ ଆଳୁ ମଟର ତରକାରୀ, ଛୁଇଁ ଆଉ ଏସବୁ ଲଗେଇକି ଭାତରେ ଘିଅ ପଡ଼ିଗଲେ ସେ ଖାଇଦେବ ଖୁସିରେ। ତ ଦେଖିବା, ଖାଇଦେବ। ଆଉ ମୋତେ ଏନର୍ଜି ନାହିଁ, ତ ଠିକ୍ ଅଛି, ଆଉ ବଳ ପାଉନି ସେତିକିରେ ମୁଣ୍ଡ ଫୁଣ୍ଡ ବୁଲେଇଗଲାଣି ସବୁ। ଆଉ ଯାହା ରହିଲା ପୁଣି କାଲି କରିବି। ଆଉ ମନ ଟିକେ ଦୁଃଖ ହେଇଗଲା ଯେ ରାଶି ଲଡ଼ୁ ଟିକେ ହାର୍ଡ଼ ହେଇଗଲା। ବହୁତ ଟେଷ୍ଟି ଅଛି, କିନ୍ତୁ ରାଶି ଲଡ଼ୁ ହାର୍ଡ଼ ଟିକେ ହେଇଯାଇଛି। ଏ ଲଡ଼ୁ ପୁରା ପରଫେକ୍ଟ ଅଛି। ତ ଟିକେ ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ରେ ଆକ୍ଚୁଆଲି ମୁଁ ଭୁଲ କଲି, ତାକୁ ଫ୍ରିଜ୍ରେ ରଖିଦେଲି, ସେଥିପାଇଁ ସେ ବେଶୀ ହାର୍ଡ଼ ହେଇଗଲା। ଫ୍ରିଜ୍ ନ ରଖି ଫ୍ରିଜରରେ ରଖିଦେଲି, ତ ସେ ପଟକିନି ଗରମ ଥିଲା, ହାର୍ଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ଟିକେ ଭୁଲ ଭାଲ କରିଦେଇଥିଲି, ତ ସେଇଥିପାଇଁ। ହଉ, ଚାଲ ଖାଇବା।
ତୁଷାର ବନେଇ ଦେଇଛନ୍ତି ଆମର ଖାଇବା। ଇଏ ସବୁ ଫ୍ରୁଟ୍ସ ମିକ୍ସ ହେଇକି ଅଛି। ଆଉ ସେ ବି ପୁରା ଫାଷ୍ଟିଂରେ ଅଛନ୍ତି। ମୁଁ କହିଲି, ତୁମେ ଏମିତିରେ ବି ଶୋରୁ ଆସିଛ, ଏତେ ଦିନ ପରେ ମାନେ ଟିକେ ରେଷ୍ଟ ପାଇଛ, ତୁମେ ଯଦି ଏମିତି ଟାୟାର୍ଡ଼ ହେଇଯିବ ପୁରା ନ ଖାଇଲେ। ତ ସେ ବି କରୁଛନ୍ତି। ଆଉ ଆମେ ଖାଇଦେବୁ। ଶୋଇଛି। ତ ଏପଟେ ମୋର କିଚେନ୍ ପୁରା ରେଡ଼ି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଧୁଆ ଧୁଇ କରିକି ପରିଷ୍କାର କରି ସବୁ ରଖିଦେଲେ। ଏବେ ଟାଇମ୍ ହେଇଗଲାଣି 4ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଚାଲି, ପରେ କଥା ହେବା। ଟାଟା।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ରଖେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୁଁ କଳ ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାନିଲେ ଦେଖି ନଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ବାଲି ଯୋଉଠି ବିଭୂତି ବ୍ରହ୍ମ ଯୋଉ ଦ୍ୱାରା ଇଷ୍ଟ ଦେବତା ଦାରୁ ନୀଲିବି ବୁଝୁଛୁ ଦୁଃଖ ନ କହିଲେ ଜାଣେ ତ ସଖାଳ କଥା। ବାହା ବାହାରେ ଥାକୁ ମା ମୁଁ ତେଜୁ ଚାରି ଦୁଆର, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତା ଭଏସ୍ ଖୋଲୁନି, ତାକୁ ଏତେ ଜୋର ଥଣ୍ଡା, ତା ତଣ୍ଟି ପଡ଼ିଯାଇଛି, ତଥାପି ଗାଇଛି ଆଉ।